ଯୋଉ ଅଭିଯୋଗ ଆଣିଛି ଯେ ଦାଦନ ସମସ୍ୟା ବଢିଛି, ଦାଦନ ବିଷୟରେ ସେମାନଙ୍କୁ ଦାଦନ କାହାକୁ କୁହାଯାଏ ସେମାନେ ଜାଣିଛନ୍ତି କି? ମୁଁ ଏଇଟା କହିବା ପାଇଁ ଚାହେଁ। ଦାଦନ ଉପରେ ଆଜିକାର ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆଗାମୀ ଦିନରେ ବହୁତ କମ ଦିନରେ ଲୋକ କେତେ ସ୍ୱାଗତ କରୁଛନ୍ତି ସେ ବିଷୟ ଜାଣିବେ। ଯେଉଁମାନେ ବାହାସ୍ଫୋଟ ମାରି କହୁଛନ୍ତି ଯେ ଦାଦନ ବଢିଛି ବଢିଛି କହୁଛନ୍ତି, ସେମାନେ କିଛି କଲେ ନାହିଁ। ଆଜିକା ସରକାର କରୁଛନ୍ତି। ଆଜିକା ସରକାର ଏକ ଟାସ୍କ ଫୋର୍ସ କମିଟି କରିଛନ୍ତି, 2 ଜଣ ମନ୍ତ୍ରୀକୁ ଦେଇଛନ୍ତି। ଡେପୁଟି ସିଏମ୍ ବି ସିଂହ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ ଅଛନ୍ତି ଏବଂ ପଞ୍ଚାୟତରାଜ ମିନିଷ୍ଟର ବି ଗୋଟେ କମିଟିର ସଦସ୍ୟ ଅଛନ୍ତି। ଏବଂ ଯୋଉ କମିଟି ଅଛି, 2ଟା କମିଟିରେ ଦି ଦି ଜଣ ମନ୍ତ୍ରୀ ଅଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ଯୋଉ ଡବଲ ଇଞ୍ଜିନ ସରକାର ଅଛି ଏବଂ କନଭର୍ଜେନ୍ସ ମୋଡରେ କାମ ହେଉଛି, ଏ କାମ ଦ୍ୱାରା ଲୋକ ଅଧିକ ଉପକୃତ ହେବେ। ବିଗତ ଦିନରେ 300 ଦିନର କାମ କ'ଣ ଯଥେଷ୍ଟ ଥିଲା? ଲୋକ ବୁଝିବା, ଲୋକ ଜାଣିବା, ଲୋକଙ୍କୁ ଅବଗତ କରିବା ବିଷୟରେ ଗତ ସରକାରର ଭୂମିକା କ'ଣ ଥିଲା? ଗତ ସରକାରର ଭୂମିକା, ମନ୍ତ୍ରୀମାନେ କେବଳ ଉତ୍ତର ରଖୁଥିଲେ, ଯାହା ଲିଖିତ ଆକାରରେ ଦଉଥିଲେ ତାହା ଉତ୍ତର ରଖୁଥିଲେ। ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ଯିବା ଆସିବା, ଲୋକଙ୍କୁ ଦେଖିବା, ମିଶିବା, ଏ ପ୍ରକାର କୌଣସି ବ୍ୟବସ୍ଥା ନଥିଲା। ଆଜିକା ପରିସ୍ଥିତିରେ ଆମେ ଯାଉଛୁ, ଚ୍ୟାଲେଞ୍ଜ ଦଉଛୁ, ଆମେ ଚ୍ୟାଲେଞ୍ଜ ଦଉଛୁ ଯେ ଦାଦନ କମ, ଦାଦନ ମୁକ୍ତ କରିବୁ, ଏ ପ୍ରକାର ଆମେ କହୁଛୁ। ଏ ପ୍ରକାର କହିବା ଭିତରେ ଆଉ କିଛି ଦିନ ପରେ ଏ ନମୁନା ଭିତରେ ବି ଆପଣମାନେ ନିଶ୍ଚିତ ଭାବରେ ଆସିବେ। ତ ସେଇ ଦୃଷ୍ଟି ନେଇ ଯୋଉ ଦାଦନ ବଢିଛି କହୁଛନ୍ତି, ଏ କାହାର ଆଙ୍କଡ଼ା, କୋଉ ତଥ୍ୟ ଅନୁସାରେ କହୁଛନ୍ତି?
ବିଧାନସଭାରେ ଆପଣ ରିପ୍ଲାଏ।
ତ ମୋର ଯୋଉ ରିପ୍ଲାଏ ଅଛି, କେତେ ଥିଲା? ଲକ୍ଷ, 1.5 ଲକ୍ଷ, 1.5 ଲକ୍ଷ ଥିଲେ, ଆଜି 22,000 ଅଛି।
22,000 ବଢିଛି।
22 ବଢି ନାହିଁ।
24ରେ ଯେତିକି ଥିଲା, 25ରେ 22,000 ବଢିଛି।
ଶୁଣନ୍ତୁ, ଏ ବିଷୟରେ ଯୋଉ ବି ଆମେ ଉତ୍ତର ରଖିଛୁ, ଏ ଉତ୍ତରର ସଠିକତାରେ ଆଉ ଟିକେ କମି ଅଛି, ଆଉ ଟିକେ କମି ଅଛି। ତ ସେଇ ଦୃଷ୍ଟି ନେଇ ଆଜିକା ପରିସ୍ଥିତିରେ ଆମେ ଦାଦନ କମି।
ଉତ୍ତର ଭୁଲ ଅଛି କି ନା ଆଉ ଟିକେ?
ନାଇଁ, ଉତ୍ତରରେ ଯୋଉ 22,000 ବଢିଛି କହୁଛନ୍ତି, ସେ ଉତ୍ତରରେ ଟିକେ ଏପଟ ସେପଟ ଅଛି। ଓଡ଼ିଆ, ସମସ୍ତ ଓଡ଼ିଆ ଆସିବେ। ବିଗତ ଦିନରେ ଭାରତ ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ, ଆଜି ବି ସେ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଚାରିଟି ଟୋଲ ଫ୍ରି ନମ୍ବର ରଖିଛନ୍ତି। ଯୋଉ ଟୋଲ ଫ୍ରି ନମ୍ବର ରଖିଛନ୍ତି, ସେ ଟୋଲ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରିବେ ଏବଂ କୌଣସି ଲୋକ ଯୋଉଠି ବି ଅଛି ସେଠି ରହିବେ, ବାହାରକୁ ବାହାରିବେନି, କାରଣ ସେଠି ବମ୍ବାର୍ଡିଂ ହେଉଛି। ଏ ପ୍ରକାର ଯୋଉ SOP ଜାରି କରିଛନ୍ତି, ସେ SOP ଅନୁସାରେ ନିଶ୍ଚିତ ଭାବରେ ଆମର ଲୋକମାନେ ଠିକ ଭାବରେ ରହିବେ।